କବିସୂର୍ଯ୍ୟନଗର କଷ୍ଟୋଡିଆଲ ଡେଥ୍, ଏଚ୍ଆର୍ପିସି ତଦନ୍ତ ଉପରେ ଉଠିଲା ପ୍ରଶ୍ନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପୋଲିସ ନିର୍ଯାତନା ଯୋଗୁଁ ଭିନ୍ନକ୍ଷମ ଶ୍ରମିକ ସୁଶାନ୍ତ ସାହୁଙ୍କ ମୃତ୍ୟୁ ଅଭିଯୋଗକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ମାମଲାର ତଦନ୍ତ ପାଇଁ ଏଚ୍ଆର୍ପିସିକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି, ପୋଲିସ ବିଭାଗର ନିଜସ୍ୱ ୱିଙ୍ଗ ହୋଇଥିବା ଏଚ୍ଆର୍ପିସି ଏ ଘଟଣାରେ ଜଣେ ପୋଲିସ କର୍ମଚାରୀଙ୍କ ବିରୋଧରେ କେତେ ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତ କରିପାରିବ? ଗତ ମେ 25 ତାରିଖରେ ବେଆଇନ ଖଣି ଖନନ ଅଭିଯୋଗରେ ସୁଶାନ୍ତଙ୍କୁ ଅଟକ ରଖାଯାଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଥାନା ଭିତରେ ତାଙ୍କୁ ନିର୍ମମ ଭାବରେ ପିଟାଯିବା ସହ ଗରମ ପାଣି ଢାଳି ଥର୍ଡ ଡିଗ୍ରୀ ନିର୍ଯାତନା ଦିଆଯାଇଥିଲା। ଗତ ଜୁନ୍ 1 ତାରିଖରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମାମଲାକୁ ଗମ୍ଭୀରତାର ସହ ନେଇ କବିସୂର୍ଯ୍ୟନଗର ଥାନା ଓ ବାଲିଛାଇ ଆଉଟପୋଷ୍ଟର ସମସ୍ତ କର୍ମଚାରୀଙ୍କୁ ବଦଳି କରାଯାଇଛି। ଏସ୍ଆଇ ସମୀର କୁମାର ରାଉତ, ଏଏସ୍ଆଇ ବୈକୁଣ୍ଠ ଜେନା ଏବଂ କନଷ୍ଟେବଲ ସୁମନ କୁମାର ସାହୁଙ୍କୁ ନିଲମ୍ବନ କରାଯାଇଛି। ତଦନ୍ତ ବେଳେ ଏଚ୍ଆର୍ପିସି ବିଭିନ୍ନ ଦିଗ ପ୍ରତି ନଜର ରଖିବ। ପୋଷ୍ଟମର୍ଟମ ରିପୋର୍ଟ ଏବଂ କ୍ଷତ ଚିହ୍ନର ସମୀକ୍ଷା କରିବ। ଥାନାର ସିସିଟିଭି ଫୁଟେଜ ଏବଂ ଅଟକ ରଖିବାର ସମୟସୀମା ଯାଞ୍ଚ ହେବ। ମୃତକଙ୍କ ପରିବାର, ସାକ୍ଷୀ ଏବଂ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବୟାନ ରେକର୍ଡ କରାଯିବ। ମାନବାଧିକାର କର୍ମୀ ଏବଂ ବିଶେଷଜ୍ଞଙ୍କ ଅନୁସାରେ ପୋଲିସ ବିଭାଗ ଅଧୀନରେ ଏଚ୍ଆର୍ପିସି କାମ କରୁଥିବାରୁ ଏଥିରେ ଆଭ୍ୟନ୍ତରୀଣ ପକ୍ଷପାତିତା ରହିବାର ଆଶଙ୍କା ଥାଏ। ପୂର୍ବରୁ କଷ୍ଟୋଡିଆଲ ଡେଥ୍ ମାମଲା ମଧ୍ୟରୁ ଅନେକ ଏବେ ବି ଏଚ୍ଆର୍ପିସି ସ୍ତରରେ ପେଣ୍ଡିଂ ରହିଛି। ପୋଲିସ ନିଜ ସହକର୍ମୀଙ୍କ ବିରୋଧରେ ପ୍ରମାଣ ସଂଗ୍ରହ କରିବାରେ କୋହଳ ମନୋଭାବ ଦେଖାଉଥିବାରୁ କୋର୍ଟରେ ଅପରାଧୀ ସାବ୍ୟସ୍ତ ହେବାର ହାର ଅତି କମ୍। ତେଣୁ ଏଭଳି ମାମଲାରେ ଜୁଡିସିଆଲ ମ୍ୟାଜିଷ୍ଟ୍ରେଟ୍ ତଦନ୍ତ କିମ୍ବା ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରିଛି। ଓଡ଼ିଶାରେ ପୋଲିସ ହେଫାଜତରେ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। 2025-26 ବର୍ଷରେ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ନଅଟି କଷ୍ଟୋଡିଆଲ ଡେଥ୍ ମାମଲା ସାମ୍ନାକୁ ଆସିଛି, ଯାହା ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ। 1993 ମସିହାର ସୁପ୍ରିମକୋର୍ଟଙ୍କ ନୀଳାବତୀ ବେହେରା ମାମଲାର ରାୟ ଅନୁଯାୟୀ ହେଫାଜତରେ ମୃତ୍ୟୁ ପାଇଁ ସରକାର ସିଧାସଳଖ ଦାୟୀ ଏବଂ ପରିବାରକୁ 5ରୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବା ନିୟମ ରହିଛି। ଜାତୀୟ ମାନବାଧିକାର କମିଶନ ମଧ୍ୟ ଏହି ମାମଲାରେ ରିପୋର୍ଟ ତଲବ କରିପାରନ୍ତି। ବର୍ତ୍ତମାନ ପରିସ୍ଥିତିରେ ସୁଶାନ୍ତଙ୍କ ପରିବାରକୁ ଏଚ୍ଆର୍ପିସି ତଦନ୍ତରେ ସହଯୋଗ କରିବା ସହ ନ୍ୟାୟ ପାଇଁ କୋର୍ଟ କିମ୍ବା ଏନ୍ଏଚ୍ଆର୍ସିର ଦ୍ୱାରସ୍ଥ ହେବାକୁ ପରାମର୍ଶ ଦିଆଯାଇଛି।